ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କ ଆତ୍ମନିର୍ଭର ଭାରତ ବଜେଟ 2022 ସମ୍ପର୍କରେ ଆଲୋଚନା। କଟକ ଭାରତୀୟ ଜନତା ପାର୍ଟି ବୁଦ୍ଧିଜୀବୀ ପ୍ରକୋଷ୍ଠ ଆନୁକୂଲ୍ୟରେ କଟକ ତୁଳସୀପୁର ସ୍ଥିତ ଶାରଳା ଭବନଠାରେ ଆଜି ରବିବାର କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ବଜେଟ 2022 ସମ୍ପର୍କରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ବିନୋଦ ଦାସ, ସଜ୍ଜନ ଶର୍ମା, ନଗର ସଭାପତି ଲଲାଟେନ୍ଦୁ ବଡ଼ୁ, ମହିଳା ମୋର୍ଚ୍ଚାର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଲତା ମଙ୍ଗେଶକରଙ୍କ ବିୟୋଗରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶ୍ରୀ ଗୁରୁଦତ୍ତ କର ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ବିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବେ ଯୋଗଦେଇ 2022-23 ବଜେଟର ପୁଙ୍ଖାନୁପୁଙ୍ଖ ଆଲୋଚନା କରି କହିଛନ୍ତି ଯେ ଏହି ବଜେଟ୍ ଆତ୍ମନିର୍ଭର ଭାରତ ଗଠନ ପାଇଁ ସହାୟକ ହୋଇପାରିବ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରତିରକ୍ଷାକୁ ଏହି ବଜେଟରେ ଅଗ୍ରାଧିକାର ଦିଆଯାଇଛି। ଏହା ଏକ ଆତ୍ମନିର୍ଭର ଭାରତ ବଜେଟ୍। ଏହି ବଜେଟ୍ ଦେଶର ପ୍ରତ୍ୟେକ କ୍ଷେତ୍ରର ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆଣିଦେଇଛି। ବଜେଟ୍ ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବା ସହିତ ବିକାଶର ନୂଆ ଅବସର ଆଣିଦେଇଛି। ଏହି ବଜେଟ୍ ଅଧିକ ପୁଞ୍ଜି ନିବେଶ, ଅଧିକ ଭିତ୍ତିଭୂମିର ବିକାଶ ଏବଂ ଅଧିକ ନିଯୁକ୍ତିର ସୁଯୋଗ ଆଣିଦେଇଛି। ଯୁବ ସମାଜର ଭବିଷ୍ୟତ ନିର୍ମାଣକୁ ଏହା ସୁନିଶ୍ଚିତ କରିବ। ସେହିଭଳି ଚଳିତ 2022-23 ବଜେଟରେ ରେଳ ସେବା କ୍ଷେତ୍ରରେ ଓଡ଼ିଶାକୁ 9734 କୋଟି ଅନୁଦାନ ମିଳିଛି। ପୂର୍ବ ତଥ୍ୟ ଅନୁଯାୟୀ ପୂର୍ବ ବର୍ଷ ତୁଳନାରେ ରାଜ୍ୟରେ ନୂତନ ରେଳ ପ୍ରକଳ୍ପ ନିର୍ମାଣ ଲାଗି 427 କୋଟି ଟଙ୍କା ଅଧିକ ମିଳିଛି। ଚଳିତ ବର୍ଷ ବଜେଟରେ ଓଡ଼ିଶା ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଅନୁଦାନ ବା ଅର୍ଥ ବରାଦର ପରିମାଣ ପୂର୍ବ ବର୍ଷମାନଙ୍କଠାରୁ ଅଧିକ। ମାତ୍ର ଏହି ଅନୁଦାନର ଉଚିତ ସଦୁପଯୋଗ ହେବା ନିତାନ୍ତ ଆବଶ୍ୟକ। ସେହିଭଳି ଡିଜିଟାଲ ଭାରତ ଗଠନ ଲାଗି ଡିଜିଟାଲ ମୁଦ୍ରା ପ୍ରଚଳନ ଏକ ନୂତନ ପଦକ୍ଷେପ। ଚଳିତ ବଜେଟରେ ବିଭିନ୍ନ ଯୋଜନାର ଲାଭ ଗରିବ, ଦଳିତ, ମଧ୍ୟମ, ଅବହେଳିତ ଓ ନିଷ୍ପେଷିତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ। ଶେଷରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଅଶ୍ବିନୀ ବୈଷ୍ଣବଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ନେତା ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
2 ଘଣ୍ଟା ପାଖାପାଖି ପ୍ରେଜେଣ୍ଟେସନ ଦେଖିଲେ। ରାତିରେ ମୋତେ ପୁଣି 11ଟା ବେଳେ ଫୋନ କରିକି କହିଲେ, "अश्विनी जी, हमको 50 साल के हिसाब से निर्माण करना है। ये जो आप स्टेशन बना रहे हो, अगले 50 साल तक इसकी उपयोगिता रहे, अगले 50 साल तक लोगों को लगे, लोगों को सुविधा जो चाहिए, जनसंख्या का निर्माण, जनसंख्या बढ़ रही है, देश का जो परिवर्तन हो रहा है, 50 साल का सोच के बना।" ସେହା ହେଉଛି ଭିଜନ, ସେହା ହେଉଛି ଦୂରଗାମୀ ସୋଚ।
ସମଗ୍ର ବିଶ୍ୱରେ ଯିଏକି ତାଙ୍କର ପ୍ରତିଷ୍ଠା ଏବଂ ଭାରତବର୍ଷର 134 କୋଟି ଦେଶବାସୀଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ବିଶ୍ୱର ଯିଏ ଅଦ୍ୱିତୀୟ ନେତା ସମ୍ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଅମୃତ ମହୋତ୍ସବ ଦେଶ ପାଳନ କରୁଥିବା ଅବସରରେ ଏ ଅମୃତ କାଳର ଯେଉଁ ବଜେଟ୍, ଏ ବଜେଟ୍ 25 ବର୍ଷ ପାଇଁ ଆଗାମୀ 100 ବର୍ଷର 1947ରୁ 2047 ମସିହା ବେଳକୁ 100 ବର୍ଷ ଆମେ ପୂର୍ତ୍ତି କଲା ବେଳକୁ ଭାରତ ବର୍ଷର ବିଶ୍ୱର ଯେଉଁ ଅର୍ଥନୀତି ହଉ, ସାଂସ୍କୃତିକ ଏବଂ ଐତିହ୍ୟ ପରମ୍ପରା ଭାରତବର୍ଷ ବିଶ୍ୱଗୁରୁର ଆସନରେ ପହଞ୍ଚିଥିବ, ଏଭଳି ଏକ ଯୁଗାନ୍ତକାରୀ ସର୍ବକାଳୀନ ଅମୃତ କାଳର ଯେଉଁ ବଜେଟ୍, ସେ ବଜେଟର
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।